ଭଲ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଁ ବି ପକାଏ।
ଆଜ୍ଞା।
ମତେ ଟିକେ ଦଉନ, ଟିକେ ତାଙ୍କ ଦେହରେ ପକାଏ।
କେଡ଼େ ଜୋର ପବନ ଦଉଛି ଏଠି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚିମି ଲଭ୍ ଏକ୍ସପ୍ରେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଛୁ, ତ ଘରେ ଆଉ ଭିଡ଼ିଓ କରିହେଲାନି। ଘରୁ ବାହାରିକି ଆସିଲା ବେଳେ ତରତର ହେଇକି ଆସିଲୁ, କାହିଁକି ସମୟ ବି ପାଖେଇଗଲାଣି। ଆଉ ସେଥିପାଇଁ ଭାବିଲୁ ଗାଡ଼ି ଧୀରେ ଭିଡ଼ିଓ କରିଦେବା। ଆଉ ଆଜି ଆମେ ଆସିଛୁ ଲକ୍ଷେଶ୍ୱର ମନ୍ଦିର। ଆଉ 22 ଜାନୁଆରୀ ଜାଣିଛନ୍ତି ତ, ଅଯୋଧ୍ୟାରେ ରାମଙ୍କର ନୂତନ ମନ୍ଦିର ପ୍ରତିଷ୍ଠା। ଆଉ ସେଥିପାଇଁ ଆମେ ଆସିଛୁ ଆମ ଲକ୍ଷେଶ୍ୱର ମନ୍ଦିର, ରାମ ମନ୍ଦିରକୁ। ଆଜି ଚୁମି ତାଙ୍କର ନିଜର କଳାକୃତି ଏବଂ ଆର୍ଟ ବିଷୟରେ ଏଠି ମୁରୁଜ ପକାଇବା ପାଇଁ ତ ପ୍ରଭୁ ଶ୍ରୀରାମଙ୍କର ତ ଆମେ ଆସିଛୁ। ତ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଲକ୍ଷେଶ୍ୱର ମନ୍ଦିର ଆସି ପହଞ୍ଚିଗଲୁଣି। ହେ ପଚାରିବ। ଏ ଦେଖ, ଆମେ ଆସି ମନ୍ଦିରରେ ଆସି ପହଞ୍ଚିଗଲୁଣି, ଆମ ଲକ୍ଷେଶ୍ୱର ମନ୍ଦିରରେ। ଆମ ଆଈ ସାମା ଚପଲ ତ ତାର ନେଇକି ପଳେଇ ଯାଇଛୁ କି ନେଇକି ପଳେଇ ତାର। ଦୀପ କିଣା ତ ଆମର ଠାକୁର ପୂଜା ପାଇଁ ଦୀପ ଭୋଗ ଚୁମି ଆମ ଟୁକୁଲୁ କିଣିଲେଣି। ମହେଶ୍ୱର ଦିଅ ଆଉ ଡାଳି ଗଜା ଦିଅ, ଆଉ ତ ନାହିଁ ବୋଧେ। ପ୍ରାୟ ଦୋକାନ ବନ୍ଦ ଅଛି ନା ସୋମବାର। ଯାଉ, ଗୋଡ଼ କାହିଁ ଖସିବ। ଏ ଗୁଟକା ଫୁଟକା ସବୁ ପକେଇ ଦେଇଛନ୍ତି। ଗୁଟକା କାଢ଼ିବା ଜାଗା ଆଉ ଅମଣିଷ ଗୁଡ଼ା।
ଦେଖିବା।
ରଖିଦେଇ ଆସ।
ଦଉନାହାନ୍ତି ନନା, ନେଇଯିବି।
ଧରିବ କଣ ନା?
ଆଜ୍ଞା।
ହଁ।
ପୂଜାପୂଜି ସାରି, ମନ୍ଦିରରେ ଭୋଗ ସାରି, ପାଦୁକ ନେଇ ତ ଏବେ ଚାଲିଲୁ ଆମେ ରାମ ମନ୍ଦିର ଯିବା ଏପଟକୁ। ତ ଚୁମି ଯେଉଁ କାମ ପାଇଁ ଆସିଥିଲେ, ତ ସେ କାମ ଆଉ ବାକି ରହିଲା, ସେ କାମ ଦେଖିବେ। ଆଉ କ'ଣ କହୁଛ କୁହ?
ନା, କିଛି।
ଆମେ ରାମ ମନ୍ଦିର ଆସି ପହଞ୍ଚି ଯାଇଛେ। ରାମ ମନ୍ଦିର, ଦୁର୍ଗା ମନ୍ଦିର, ବଜରଙ୍ଗବଲି, କିନ୍ତୁ ଆଉ ପହଡ଼ ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ଆମେ ଜାଗା ସିଲେକ୍ସନ୍ କରିପାରୁନୁ କେଉଁ ଜାଗାରେ କ'ଣ ହେବ। ତ ଆସନ୍ତୁ, ବୁଲୁଛି, କେଉଁଠି କ'ଣ ପକେଇବି ଜଣାପଡ଼ୁନାହିଁ, କ'ଣ କରିବି। ମୋର ବ୍ୟାଗରେ ସବୁ ଜିନିଷ ରେଡ଼ି ହେଇକି ପୁରା ଘରୁ ଆସିଛି ଭାରି। ତ ମନ୍ଦିରରେ ପହଞ୍ଚି ଚୁମି ସେଠି ରେଡ଼ି ହେଇକି ଅନେଇଛନ୍ତି। ବ୍ୟାଗରୁ ନେଲେ ହିଁ କାମ ଆରମ୍ଭ ହେବ। ଆଉ ଖଡ଼ି ଖଡ଼ି ଜାଗା ଦେଇଦେଲୁନି ଆଗ, କେତିକି ଦରକାର।
ଏତେ ଲୋକ ମଝିରେ ଚୁମି ଆମର ଦେଖନ୍ତୁ ଚିତା ପକଉଛି। କେଡ଼େ ଜୋର ପବନ ଦଉଛି ଏଠି। ଭଲ ଲାଗୁଛି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ମୁଁ ବି ପକାଏ।
ଆଜ୍ଞା।
ଭଲ ପକେଇବ କହୁଛ ଆଉ। ମତେ ଟିକେ ଦଉନ, ମୁଁ ଟିକେ ତାଙ୍କ ଦେହରେ କଣ ଟିକେ ଦେହରେ ତମେ ମତେ ସେ ଫଟୋଟାକୁ ଦିଅ, ମୁଁ ପକଉଛି। ରହିଯାଅ। ଏଇଟା ଏଗୁଡ଼ା ସବୁ ଉଠେଇଲେ ତମେ ଛୁଚି ଛୁଚି ଏଇଟା ଘୁଞ୍ଚେଇ ତାକୁ ଛାଡ଼ୁନ, ଛାଡ଼ ଟିକେ ପକା। ପାଖରୁ ପୁରା ରାମଙ୍କର ନବ, ପୁରା ରାମ, ପୁରା ରାମ।
ଏ ପବନଟା ଯାଇକି ସବୁ ଗଡ଼ବଡ଼ କରିଦେଉଛି।
ସବୁ ମାନେ ଏତେ ଜୋରେ ପବନ ହଉଛି।
ହଁ। ପୁରା ଫେସ୍ ମିଶି ଯାଉଛି।
ବଢିଆ ଲାଗୁଛି, ବଢିଆ ମିଶୁଛି।
ହଁ।
ପୁରା ଖାଲି ଠାକୁରଙ୍କର ନେଲ ଟିକେ, ଠାକୁରଙ୍କର ନେଲ। ମୁଁ ମତେ ତ ବହୁତ ସମୟ ଲାଗିବ ଗୋଟେ। ମୁଁ କିନ୍ତୁ ସବୁ ପକେଇବି, ମଣିଷ ମୁହଁ ଗୁଡ଼ା କରିପାରିବିନି।
ସେଇଟା
ପଶୁ ପକ୍ଷୀଙ୍କ ମୁହଁ ଟିକେ କରିପାରିବିନି।
ମେନ୍ ହେଲା ତ ସେଟିଂ କାମ ମେନ୍ ହେଲା। ଇଏ ହେଲା କ'ଣ, ସେଟିଂ କାମ ମେନ୍।
ଏଇ ବାଁ ପଟେ।
ସେ ଲୁକ୍ଟା ତାଙ୍କର ସେଇଭଳିଆ, ସେ ଡାହାଣକୁ ଅନେଇଛନ୍ତି ନା।
ତାଙ୍କର ସୂର୍ଯ୍ୟଟେରୀ, ସିଏ ଆମର
ହଁ।
ନାଇଁ, ଏଇଟା ବି ସେଇଆ ହେଇଛି ସେମିତି, ଏମିତି କରିକି ଅନେଇଛନ୍ତି ନା ପୁରା ଗୋଟେ। ଆପଣଙ୍କ ନେଲ ପୁରା ଏଇ ପାଖରୁ ଟିକେ ଦିଅ। ମୁଁ କଣ, ମୁଁ ପା ଏଇଠି, ମୁଁ ଏଇଠି ତାଙ୍କୁ କହିଲି, ତମେ ଟିକେ ପକଉଥାଅ, ମୁଁ ଆସୁଛି। ମୁଁ କି କରୁନି, ତମେ ଯାଅ ସେ ପାଖକୁ ଯାଅ।
କାଲି ରାମ ମନ୍ଦିରରେ ପଡ଼ିବ।
ରାମ ମନ୍ଦିର ସାଙ୍ଗେ ଦେଇଛି।
ଆପଣଙ୍କ ଘର କୋଉଠି?
ଆମର ଏଇ ପାଖରେ ନାଗବାଲି, ଆମର ନାଗବାଲି, ନାଗବାଲି, ନାଗବାଲି।
4 ନମ୍ବର ୱାର୍ଡର ଆମେ ଅରଘଣ୍ଟା।
ଆଚ୍ଛା।
ଆମ ବାବିନା ପେନସିଲରେ ସୁନ୍ଦର ଡ୍ରଇଂ ବନଉଛି, ଖାଲି ପେନସିଲରେ।
ଆମେ ସିନ୍ଦୁରଟା ହେଇଛି ଆଗେ କରୁଥିଲା। ପକା ବହୁତ ସବୁ ଲାଗିବ ଭାଇ, ତା ଚାରିପଟ ଯାକ ଏଇଠି ପୁଣି ତାଙ୍କ ଚାରିପଟ ଯାକ କରିବେ।
ହଁ ବା।
ଚାଲ ନା, ରାତିରେ କରିବ।
ସନ୍ଧ୍ୟା ହେଇଗଲା ଏବେ, ଆମର ଅଧା ପେଣ୍ଟିଂ ହେଇଛି, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କରିବା, ମୁହଁ ଫେସ୍ ମିଶିବା ଟିକେ ଲେଟ୍ ହେଉଛି ଆଉ। ନହେଲେ ନେଇ ଆସିବା ଆଜି। ଏଇଟା ଆମ ଚ୍ୟାନେଲ୍ ନା। ଦେଖନ୍ତୁ, ଆମର ଏଇଟା ପାଖାପାଖି ସରିଗଲାଣି, ଆଉ ଅଳ୍ପ ସମୟ ଅଛି ସରିବା ପାଇଁ। ସ୍ୱତନ୍ତ୍ର ଦେଖନ୍ତୁ, ମୁରୁଜରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି।
ଉଡ଼ିକି।
ଆଜ୍ଞା।
ଯୋଉ ଇଏ ନା ସବୁ ମୁରୁଜ।
ନାଇଁ, ମୁରୁଜ ଉଡ଼ିବ ନାହିଁ, ପକେଇଲା ଟାଇମ୍ରେ ଯାହା ଉଡ଼ିବ।
କେତେ ଘଣ୍ଟା ଲାଗୁଛି?
ଅବିର ଇଏ ତ ଟାଇମ୍ ଲାଗିବ, ଫେସ୍ କାମ ଗୁଡ଼ା ବହୁତ ଟାଇମ୍ ଲାଗୁଛି। ମୁରୁଜ ପକା ସରିଲା। ତ ମୁରୁଜ ତ ଦେଖିଲେ ଆପଣ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଚୁମିର ହାତର କମାଲ। ତ ପ୍ଲିଜ୍ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖି ତ ସାରିଥିବେ, ନିଶ୍ଚିତ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।